ଏ ପ୍ରୋଗ୍ରାମ ଆସିଲା ବେଳେ ବହୁତ ଇମୋସନାଲ ଫିଲ୍ ଆସୁଛି, କାହିଁକିନା ଏତେ ଛୁଆ ଅଛନ୍ତି। ଆଉ ଯେହେତୁ ବାଇ ପ୍ରଫେସନ୍ ମୁଁ ବହୁତ ବର୍ଷ ହେଲା ଗୋଟେ ଟିଚର ଥିଲି, ତ ମାନେ ମୋତେ ଲାଗୁଛି ମୁଁ ୟାଙ୍କ ପାଇଁ କ'ଣ କରିପାରିବି। ତ ଏମିତି ମୁଁ ଆମର ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ତରଫରୁ ଆମର ଆନାଉନ୍ସମେଣ୍ଟ କରୁଛି କି ଯାହା ହେଲେ କିଛି ନା କିଛି ତ ଆମେ ମନିଟାରୀ ହେଲ୍ପ କରିବୁ। ତା ସହିତ ଏଇଟା ମୋ ମନରେ ଆସୁଛି କି ୟାଙ୍କ ପାଇଁକା ମୁଁ ଶିକ୍ଷାକୁ ବି କେମିତି ଆମେ ଯୋଗେଇ ପାରିବୁ। ଆଜ୍ ଅ ଟିଚର, ବହୁତ ବର୍ଷ ଯେହେତୁ ମୁଁ ଗୋଟେ ଟିଚର ଥିଲି, ତ ମୁଁ ୟାଙ୍କ ସହିତ ସେଇ ଜିନିଷଟା କଥା ହେଉଛି କି ମୁଁ ୱିକଲି ଆଟଲିଷ୍ଟ ଟ୍ୱାଇସ୍ ଆସିକି ଏମାନେ ପିଲାମାନଙ୍କ ପାଇଁକା ପାଠ ପଢ଼େଇ ପାରିବି କି ୟାଙ୍କ ସହିତ ଷ୍ଟୋରି ଟେଲିଂ କରିପାରିବି କି କିଛି କ୍ରାଫ୍ଟ କରିପାରିବୁ। ତ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ଅଛି। ମୁଁ ଚାହୁଁଛି ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ମିଶିଲେ ଏମିତି ବହୁତ ସାରା ସଂସ୍ଥାକୁ ଆମମାନେ କିଛି ଆଗକୁ ନେଇପାରିବା। ଆମମାନଙ୍କ ପାଖରେ କିଛି ନା କିଛି ସବୁ ଅଛି, ଟ୍ୟାଲେଣ୍ଟ ଅଛି। ତ ଆମେ ଯଦି କିଛି କିଛି କଣ୍ଟ୍ରିବ୍ୟୁଟ୍ କରିବୁ, ତ ଆମେ ଗୋଟେ ବହୁତ ବିଶାଳ ନଦୀ, ମହାନଦୀ, ମହାସମୁଦ୍ର ଯେଉଁ କହନ୍ତି, ସେଇଟା ବି ବନେଇ ପାରିବା। ତ thank you PPL ବି, ଯେଉଁ ଆପଣମାନେ ଏଇଟା ପ୍ରମୋଟ୍ କରୁଛନ୍ତି, ବହୁତ ଭଲ କରୁଛନ୍ତି। Thank you.
ଆଜିର ପ୍ରୋଗ୍ରାମ ହେଲା, ମାନେ ଏଟା ତମେ ତ ଜାଣିଛ ବ୍ୟାକଗ୍ରାଉଣ୍ଡ, ଏଇ ଯେଉଁ ମଧୁର ଭଇଁ ସଂସ୍ଥାଟା ହେଲା ବେସିକାଲି ମାନେ these are all children of jail inmates, so ଏମାନଙ୍କର ଡିଫିକଲ୍ଟ ଚାଇଲ୍ଡହୁଡ଼। ଆଉ ଏଇଠି ଗୋଟେ ଆଭା ମ୍ୟାଡ଼ାମ୍ ଗୋଟେ ବହୁତ ବଡ଼ ସଂସ୍ଥା ଚଲାଉଛନ୍ତି, which is very challenging. ତ ଆମେମାନେ ଆଜି ଆସିଛୁ ଇଣ୍ଡିପେଣ୍ଡେନ୍ସ ଡେରେ basically to encourage this children, ଛୁଆମାନଙ୍କ ସାଙ୍ଗରେ କିଛି ସମୟ କଟେଇବା ପାଇଁ, ଛୁଆମାନଙ୍କର ପ୍ରୋବ୍ଲେମ୍ସଟା ଦେଖିବାକୁ। ଆଗକୁ ଆଗକୁ ଆମେ ଯେଉଁ କାଉନସିଲିଂ ସେସନ୍ସ ଇଏ ଆମେ ଏଇ ସ୍କୁଲ ସାଙ୍ଗରେ ବହୁତ, ଏଇ ସଂସ୍ଥା ସାଙ୍ଗରେ ବହୁତ ଜଡ଼ିତ। ଆଗରୁ ବି ମୁଁ ରୋଟରୀ କ୍ଲବରୁ ମାନେ ରିପ୍ରେଜେଣ୍ଟ କରେ, ରୋଟରୀ କ୍ଲବ ଅଫ୍ ଏକାମ୍ର କ୍ଷେତ୍ର, ଆଉ ସେଇଠୁ ଆମେ ବହୁତ କାମ କରୁ। ତ ମୋର ବହୁତ ଏଇ ମାନେ ବହୁତ ଗୋଟେ ଆଟାଚମେଣ୍ଟ ଅଛି ଏଇ ସଂସ୍ଥା ପ୍ରତି। ଆଉ ଦେଖିଲେ ତ କେତେ ଟ୍ୟାଲେଣ୍ଟେଡ଼ ବି ପିଲା ଗୁଡ଼ା ଅଛନ୍ତି, ତାଙ୍କର କେତେ କାପାସିଟି ଅଛି। ତ ତାଙ୍କୁ ଆଉ ଟିକେ ଏନକରେଜମେଣ୍ଟ ନିହାତି ଦରକାର ଆଉ ତାଙ୍କୁ ଟିକେ ସପୋର୍ଟ ବି ଦରକାର। ତ କେତେ ଗୁଡ଼ିଏ ଯେଉଁ ସମସ୍ତେ ଆସିଛନ୍ତି, ସେମାନେ ସମସ୍ତେ ପ୍ରମିସ୍ କରୁଛନ୍ତି କିଛି କିଛି ସପୋର୍ଟ କରିବେ। ରୋଜାଲିନ୍ ମ୍ୟାମ୍ ତାଙ୍କର ପରିଚୟ ଫାଉଣ୍ଡେସନରୁ ବି କହିକି ଗଲେ, ଆଉ ଓଡ଼ିଶୀ ଫାଉଣ୍ଡେସନ ଯେଉଁଟା, ସିଏ ବି, ସେମାନେ ବି ବହୁତ ସପୋର୍ଟ କରୁଛନ୍ତି, ଆଉ ଆଗରକୁ ବି ସପୋର୍ଟ କରିବେ। ପିଲାମାନେ ମୁଁ ଦେଖୁଛି ମାନେ ବହୁତ ଟ୍ୟାଲେଣ୍ଟେଡ଼ ଆଉ ବହୁତ ମାନେ ଭଦ୍ର। ଭାବିଲେ ଗୋଟେ ଗୋଟେ ଜିନିଷ ନେଉଛନ୍ତି, ତାଙ୍କ ସେଲ୍ଫ ରେସ୍ପେକ୍ଟ ଏତେ with dignity, with humility ସେମାନେ ଆକ୍ସେପ୍ଟ କରୁଛନ୍ତି ଆଉ thank you କହିକି ଆଉ ହସ ହସ ମୁହଁ, in spite of all the ମାନେ ଟ୍ରାଏ, ମାନେ କେତେ ଡିଫିକଲ୍ଟ ଟାଇମ୍ରେ ସେମାନେ ଅଛନ୍ତି। It's not a very simple childhood for them, but in spite of that ତାଙ୍କ ମୁହଁରେ ହସଟେ ଅଛି। ତ ଏଇଠାରୁ ସମସ୍ତେ ଶିଖିବା ଦରକାର ଯେ ଏଇ ଛୁଆମାନେ ଯଦି ହସି ପାରୁଛନ୍ତି, ମାନେ they can spread the message that ହସି ପାରିବା, there is always hope. Thank you.
ଆମ ଏ ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ଆମ ଏ ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ଜଗତେ ରଖିବା ତାର ନାମ, କରିବା ସବୁଠି ଜୟଗାନ। ଜଗତେ ରଖିବା ତାର ନାମ, କରିବା ସବୁଠି ଜୟଗାନ। ଆମ ଏ ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା।